ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ନଲେଜ ଅନୁପମାରେ। ସମସ୍ତଙ୍କୁ ନବରାତ୍ରର ହାର୍ଦ୍ଦିକ ଶୁଭନନ୍ଦନ। ଆସନ୍ତୁ ଆଜି ଗୋଟେ ସୁନ୍ଦର ରେମିଡ଼ି ଜାଣିବା। ଏଇ ଦୁର୍ଗା ପୂଜା ଅବସରରେ ଯେଉଁ ନାରୀ ଓ ପୁରୁଷମାନେ ବିବାହ ପାଇଁ ଇଚ୍ଛୁକ ଅଛନ୍ତି, ମାତ୍ର କୌଣସି ନା କୌଣସି କାରଣ ହେତୁ ସେମାନଙ୍କର ବିବାହ ସମ୍ପନ୍ନ ହୋଇପାରୁନାହିଁ, କିଛି ନା କିଛି ବାଧାବିଘ୍ନ ରହୁଛି, ସେମାନଙ୍କ ପାଇଁ ବହୁତ ଶୁଭ ପ୍ରତିକାର। ଆପଣମାନେ ଜାଣିଥିବେ ସମସ୍ତେ, ଦୁର୍ଗା ପୂଜାର ଅଷ୍ଟମୀ ଦିନ ମାତା ପାର୍ବତୀଙ୍କୁ ମହାଗୌରୀ ନାମରେ ପୂଜା କରାଯାଏ। ଆପଣମାନେ ସେଇ ଅଷ୍ଟମୀ ଦିନ ମାନସିକ ରଖିବେ, ମାତା ମହାଗୌରୀଙ୍କୁ ଧଳା ଉଜ୍ଜଳ ଶାଢ଼ୀ ଦେବେ, ସେଟା ନାଲ ରଙ୍ଗର ଧଡ଼ି ହେଇଥିବ, ଅଲତା, ସିନ୍ଦୁର, ଚୁଡ଼ି, ଏମିତିକି ସମସ୍ତ ବହୁ ବଧୂମାନଙ୍କର ଯେଉଁ ଉପକରଣ ସବୁ ଲାଗେ, ସେସବୁ ଉପକରଣ ଦାନରେ ଦେବେ। ମାନସିକ କରିବେ, ବ୍ରତ ଆରମ୍ଭ କରିବେ। ଏଇ ଯେଉଁ ଅଷ୍ଟମୀ ବ୍ରତଟି 8ଟି ଅଷ୍ଟମୀ ପାଳନ କରାଯାଏ। ଆପଣମାନେ ଯେକୌଣସି ଶୁକ୍ଳପକ୍ଷ ଅଷ୍ଟମୀରୁ ବି ଆରମ୍ଭ କରିପାରିବେ, କେବଳ ଯେ ଦୁର୍ଗା ପୂଜା ଅଷ୍ଟମୀ ତା ନୁହେଁ, ଯେକୌଣସି ଶୁକ୍ଳପକ୍ଷ ଅଷ୍ଟମୀରୁ ଆପଣ ଆରମ୍ଭ କରିପାରିବେ। ତ ଦୁର୍ଗା ପୂଜା ଅବସରରେ ବି ଆପଣ ଆରମ୍ଭ କରନ୍ତୁ ଅଷ୍ଟମୀ ଦିନ ଏ ବ୍ରତ। ତାପରେ ଯେତେବେଳେ 8ଟି ଅଷ୍ଟମୀ ପୁରିଯିବ, ପ୍ରତ୍ୟେକ ମାସର ଗୋଟିଏ ଗୋଟିଏ ଶୁକ୍ଳପକ୍ଷ ଅଷ୍ଟମୀ ରହୁଛି, 8 ମାସ ଲାଗିବ ଏ ବ୍ରତ ସମାପନ କରିବା ପାଇଁ। 8ଟି ଅଷ୍ଟମୀ ବ୍ରତ ପାଳନ କରନ୍ତୁ। ଯେତେବେଳେ ଆପଣଙ୍କର 8ଟି ଅଷ୍ଟମୀ ପୁରିଯିବ, ଯେକୌଣସି ଦେବୀ ମାଙ୍କ ମନ୍ଦିରରେ ଆପଣ ତାକୁ ବଢ଼େଇ ଦେଇପାରିବେ ପୂଜାକୁ। ଯଦି ବି ଏଇ 8 ମାସ ଭିତରେ କାହାରି ବିବାହ ସମ୍ପନ୍ନ ହେଇଯାଏ, ତାପରେ ବି ଯଦି ଆପଣ ମାନସିକ କରିଥିବେ, ତେବେ ନିଶ୍ଚିତ ବିବାହ ପରେ ମଧ୍ୟ ଏ ବ୍ରତକୁ ଜାରି ରଖିବେ। ଧନ୍ୟବାଦ, ନମସ୍କାର। ଆଜି ପାଇଁ ଏତିକି।